6155 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା 31,194 ରହିଛି। ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯେଉଁଭଳି ଭାବରେ ଆଜି 6155 ପଜିଟିଭ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ ଏବଂ ଦିଲ୍ଲୀରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିସାରିଲେଣି, ଆଗାମୀ 15ରୁ 20 ଦିନ ପିକ୍ରେ ରହିବ ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଧର, ସ୍ୱାଗତ ଆପଣଙ୍କୁ। 15ରୁ 20 ଦିନ ଭିତରେ ପିକ୍ରେ ରହିବ ସଂକ୍ରମଣ, ଏ ଆହ୍ୱାନ ଦିଆଯାଇ ସାରିଲାଣି, ବର୍ତ୍ତମାନ କଣ କହିବେ?
ସଂକ୍ରମଣ ବଢି ବଢି ଚାଲିଛି। ଆମେ ଦେଖୁଛୁ ବିଗତ କିଛି ସପ୍ତାହ ଭିତରେ ପଜିଟିଭ ପରିସଂଖ୍ୟାନ ବଢିଛି, ଆଉ ଯାହା ଆଶା କରାଯାଉଛି, ଅନୁମାନ କରାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି, ତ ଏଇ ରେଟରେ ସଂକ୍ରମଣ ବଢିଲେ ଆଗତ କିଛି ଦିନ ଭିତରେ ଏଇଟା ଆହୁରି ବଢିବାର ସମ୍ଭାବନା ବୋଲି ଦେଖାଯାଉଛି। ଯୋଉ XBB 1.16 ଯୋଉଟା କି କୁହାଯାଉଛି 80% ଏଇ ସଂକ୍ରମଣର କାରଣ, ତାର ସଂକ୍ରମଣଶୀଳତା ଅଧିକା ଅଛି, ତେଣୁ ଅଧିକା ଲୋକ ଆଫେକ୍ଟେଡ ହେବେ। ତେଣୁ ସବୁଠୁ ବଡ ଆଶ୍ୱସ୍ତିର କଥା ହଉଛି ଯେ ଏତେ ସଂକ୍ରମଣ ବଢିଲେ ସୁଦ୍ଧା ହସ୍ପିଟାଲାଇଜେସନ କଥା କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ କଥା କୁହନ୍ତୁ, ଗୁରୁତର ହେବା କଥା କୁହନ୍ତୁ, ଏଇ ବେଶୀ ଦେଖାଯାଉ ନାହିଁ। ତେଣୁ ସତର୍କତା ଗୋଟିଏ ମାତ୍ର ବାଟ, ଆଉ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଏବେ ଆମକୁ ସତର୍କତା ଅଧିକା ଅବଲମ୍ବନ କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି, ବର୍ତ୍ତମାନ ଯେହେତୁ ସଂକ୍ରମଣ ବଢୁଛି, ଟେଷ୍ଟିଂ ଟ୍ରାକିଂକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ, କାରଣ ସେଗ୍ରିଗେଟ କରିବା ପାଇଁ, କୌଣସି ଲୋକକୁ ନିରୂପଣ କରିବା ପାଇଁ ଏବଂ ଚିକିତ୍ସା ପଦ୍ଧତିରେ ରଖିବା ପାଇଁ ବର୍ତ୍ତମାନ ଟେଷ୍ଟିଂକୁ ପରିମାଣକୁ ବଢେଇବାକୁ ପଡିବ, ଯୋଉଟା ଶିଥିଳ ହେଇଯାଇଛି। ଲୋକମାନେ ଯୋଉ କୋଭିଡର କଟକଣା ବର୍ତ୍ତମାନ ସବୁ ଉହ୍ୟ ହେଇଯାଇଛି ଏବଂ ସବୁ ଜିନିଷ ବର୍ତ୍ତମାନ ଖୋଲା ଅଛି, କୋଭିଡ ଯୋଉମାନଙ୍କୁ ସଂକ୍ରମଣ ହଉଛି ସେମାନଙ୍କୁ ଯଦି ଟେଷ୍ଟିଂ ନ କଲେ ଜଣା ପଡିବ ନାହିଁ ଯେ ସେମାନେ ଅନ୍ୟ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ ସହିତ ଯଦି ଥିବେ, ସାଧାରଣ ଥଣ୍ଡା ସର୍ଦ୍ଦି ଖାସ ମଧ୍ୟ ସେଇ ସମାନ ଲକ୍ଷଣ ଦେଇଯାଉଛି। ତେଣୁ ଏବେ ଭୟଭୀତ ନ ହେଇ, ଆତଙ୍କିତ ନ ହେଇ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ସମ୍ଭବତଃ ଆଗତ 2-3 ସପ୍ତାହରେ ଏଇ ସଂକ୍ରମଣ ଆହୁରି ଶୀର୍ଷକୁ ଯାଇପାରେ। ଯେତେବେଳେ ଯୋଉ ହସ୍ପିଟାଲାଇଜେସନ ଯଦି ବଢିଲା, ଯଦି ଲୋକମାନଙ୍କୁ ବେଶୀ ଆଫେକ୍ଟ କରିବା ସହିତ ଅକ୍ସିଜେନ ରିକ୍ୱାରମେଣ୍ଟ ହେଲା, ଆମେ ଜେନେଟିକ ଟେଷ୍ଟିଂ ଉପରେ ନିଶ୍ଚୟ ଗୁରୁତ୍ୱ ଦେବାକୁ ପଡିବ, କାରଣ ଅନ୍ୟ ମ୍ୟୁଟେଟେଡ ଭୂତାଣୁ ବି ଏଇ ସମାନ ପ୍ରକାର ଯଦି ପରିସ୍ଥିତି ସୃଷ୍ଟି କରେ, ସେଇ କ୍ଷେତ୍ରରେ ଆମକୁ ପୁଣି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ବର୍ତ୍ତମାନ ପରିସ୍ଥିତିରେ 2-3 ମାସର ଯାହା ସଂକ୍ରମଣ ଦେଖାଯାଇଛି ଅନ୍ୟ ଦେଶରେ କିମ୍ବା ଆମ ଦେଶରେ, କୌଣସି ବି ଭୟାବହ ସ୍ଥିତି ହେବାର କୌଣସି ଆଶଙ୍କା ନାହିଁ। କିନ୍ତୁ ସମ୍ବେଦନଶୀଳ ବ୍ୟକ୍ତିମାନଙ୍କୁ ନିଶ୍ଚୟ ସଚେତନ ରହିବାକୁ ପଡିବ। ଟୀକାକରଣ ବ୍ୟବସ୍ଥାକୁ ଯୋଉଟା ଶିଥିଳ ହେଇଯାଇଛି, ଯେଉଁମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଆମେ ଅନୁରୋଧ କରିବୁ ସେମାନେ ନିଶ୍ଚୟ ନେଇଯିବା କଥା।
ଡକ୍ଟର ଧର, ଆଉ ଗୋଟେ କଥା, ଯେହେତୁ ଚତୁର୍ଥ ଲହର ଆସିବନି ବୋଲି କୁହାଯାଉଛି, ତଥାପି ଯେହେତୁ ପିକ୍ରେ ସଂକ୍ରମଣ ରହିବ, କେତେ ଘାତକ ହେଇପାରେ?
ଦେଖନ୍ତୁ, ଅନ୍ୟ ଦେଶର ଏଇ ସଂକ୍ରମଣ XBB 1.16 କେହି ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ କିମ୍ବା ଘାତକ ହଉନାହାନ୍ତି। ଆପଣ ଦେଖନ୍ତୁ, ଜାନୁଆରୀ ମାସରୁ ଏ ଜେନେଟିକ ଟେଷ୍ଟିଂ ହେଇଛି ଏବଂ ବିଗତ 2 ମାସ ଭିତରେ ଯେତିକି ବି ସଂକ୍ରମଣ ହେଇଛି ସେଥିରେ ବହୁତ ବେଶୀ ହସ୍ପିଟାଲାଇଜେସନ ହଉନି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଯଦିଓ ସଂକ୍ରମଣ ବଢୁଛି, ଏବେ ମାତ୍ର ଜଣେ ଦି ଜଣ ହିଁ ହସ୍ପିଟାଲରେ ରହୁଛନ୍ତି, ଆଉ କେହି ବି ଗୁରୁତର ହଉନାହାନ୍ତି। ତେଣୁ ଏଇ ସଂକ୍ରମଣ ବଢିପାରେ, ଯେହେତୁ ଏଟା ସଂକ୍ରମଣଶୀଳ ଭୂତାଣୁ, ସଂକ୍ରମଣ ବଢିବାର ସମ୍ଭାବନା ଅଛି। ଘାତକତା ସମ୍ଭବତଃ ହବ ନାହିଁ। ମୁଁ ଯେମିତି କହୁଥିଲି, ଯଦି ମ୍ୟୁଟେଟେଡ ଭୂତାଣୁ ଆସେ, ଯୋଉଟା କି ଆମେ ଜେନେଟିକ ଟେଷ୍ଟିଂ ଦ୍ୱାରା ଜାଣିପାରିବା, ହସ୍ପିଟାଲାଇଜେସନ ବଢିଲେ ତାହେଲେ ଆମକୁ କିଛିଟା ଅଧିକା ସତର୍କତା କିମ୍ବା କଟକଣା କରିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ କେମିତି ଆମେ ସଂକ୍ରମଣ ଚେକ୍ କରିବା, କେମିତି ଯୋଉ ଲୋକମାନଙ୍କୁ ହବ ନାହିଁ କିମ୍ବା ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ଟିକେ ବେଶୀ ଗୁରୁତ୍ୱର ସହିତ ଏହାକୁ ନେବେ ଏବଂ ସଂକ୍ରମଣ ଚେକ୍ କରିବା ପାଇଁ ବର୍ତ୍ତମାନ ପାଇଁ ପ୍ରୟାସ କରିବା, ଏଇଟା ହଉଛି ସବୁଠୁ ବଡ ଆହ୍ୱାନ ବର୍ତ୍ତମାନ।
ଆଜ୍ଞା, ଅନ୍ୟପଟେ ବର୍ତ୍ତମାନ ସମୟରେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟ କଥା କହିବା ଡାକ୍ତର ଧର, ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଭଳି ରାଜ୍ୟ କଥା ଯେତେବେଳେ ସଂକ୍ରମଣ ବଢୁଛି, ଓଡ଼ିଶାରେ ଆମେ ଦେଖିଛେ ଟିକେ ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମିତଙ୍କ ସଂଖ୍ୟା ବଢିଥାଏ, ଅର୍ଥାତ୍ ଆମେ ଆଗାମୀ ଦିନ ପାଇଁ ସତର୍କ କରିବା ରାଜ୍ୟକୁ।
ନିଶ୍ଚୟ କରିବା। ଆମେ ଆଗ ଲହରୀ ଗୁଡିକରେ ଦେଖିଛେ ଯେ ଅନ୍ୟ ରାଜ୍ୟରେ ଯେମିତି ମହାରାଷ୍ଟ୍ର, ଦିଲ୍ଲୀ, କେରଳାର ସଂକ୍ରମଣର 4ରୁ 6 ସପ୍ତାହ ପରେ ସଂକ୍ରମଣ ବଢିଥାଏ। କିନ୍ତୁ ଯଦି ଦ୍ୱିତୀୟ ଲହରୀ ପରେ ଆମେ ତୃତୀୟ ଲହରୀ ଦେଖିଥିଲେ, ଯେତେବେଳେ ଓମିକ୍ରନର ସଂକ୍ରମଣଶୀଳତା ବହୁତ ଅଧିକା ଥିଲା, ଆମ ସଂକ୍ରମଣ ଏତେ ବଢିଲେ ବି 2-4 ସପ୍ତାହ ପଡ଼ିଲେ ବି ବହୁତ ଅଧିକା ଏଇ ସଂକ୍ରମଣ ବଢି ନଥିଲା, ଯଦିଓ ସବୁ ଜିନିଷ ଆମର ଉନ୍ମୁକ୍ତ ଅଛି ବର୍ତ୍ତମାନ। ତେଣୁ ଆମକୁ ଆଗତ 2-3 ସପ୍ତାହ କିମ୍ବା 4 ସପ୍ତାହ ପାଇଁ ରେଡି ରହିବାକୁ ପଡିବ। ଯେମିତି କେନ୍ଦ୍ର ସରକାର ନିର୍ଣ୍ଣୟ କରିଛନ୍ତି, 10-11 ମକ୍ ଡ୍ରିଲ୍ କରିବେ, ହସ୍ପିଟାଲର ବ୍ୟବସ୍ଥା ଦେଖିବାକୁ ପଡିବ, ଆମର ଅକ୍ସିଜେନ ବେଡ୍ କେତେ ଅଛି, ଆମକୁ ଟେଷ୍ଟିଂ ଠିକ ଭାବରେ ହେଇପାରୁଛି କି ନାହିଁ, ଏବଂ ଲୋକମାନଙ୍କୁ ପୁଣି ଟିକେ ସଚେତନ କରିବାକୁ ପଡିବ। ଲୋକମାନେ ଜାଣିଛନ୍ତି ଏହାର ଲକ୍ଷଣ, ନିରାକରଣ, ଚିକିତ୍ସା କେମିତି ହେଇପାରିବ। କିନ୍ତୁ ଜିନିଷ ହଉଛି ଆମେ ଯଦି ଟେଷ୍ଟିଂ ନ କରିବା ତାହେଲେ ଆମେ ଲୋକମାନଙ୍କୁ ଜାଣିପାରିବାନି ଇଏ ସାଧାରଣ ଥଣ୍ଡା ସର୍ଦ୍ଦି ଖାସ ର ସମସ୍ୟାରେ ପୀଡ଼ିତ ଅଛନ୍ତି କିମ୍ବା କୋଭିଡ ରେ ପୀଡ଼ିତ ଅଛନ୍ତି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ନିଶ୍ଚୟ ତାଙ୍କ ପ୍ରତି ଏଇ ସମୟଟି ଗୁରୁତ୍ୱପୂର୍ଣ୍ଣ। ଆଗତ 2-3 ସପ୍ତାହ ଆମ ରାଜ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ସଂକ୍ରମଣ ଯଦି ବଢିଲା, ତାହେଲେ ଆଗୁଆ ପଦକ୍ଷେପ ନେବାକୁ ନିଶ୍ଚୟ ଆମକୁ ପଡିବ।
ତ ବର୍ତ୍ତମାନ ସମୟରେ ଯେହେତୁ ଡାକ୍ତର ଧର କହିପାରିବା ଭ୍ୟାକ୍ସିନେସନ କଥା କୁହନ୍ତୁ ଅବା ଟେଷ୍ଟିଂ କଥା କୁହନ୍ତୁ, ସେତେଟା କହିବା ଯଦି କହିବା ସେତେ ପର୍ଯ୍ୟାପ୍ତ ସୁବିଧା ମିଳିପାରି ନାହିଁ। ଏ କ୍ଷେତ୍ରରେ କଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ମାତ୍ର ଆମ ପାଇଁ କାମ ହଉଛି ଆମକୁ ଲୋକମାନଙ୍କୁ ସେଗ୍ରିଗେଟ କରିବାର ଅଛି। ତା ପାଇଁ ଟେଷ୍ଟିଂ ଦରକାର ଅଛି। ଇନଫ୍ଲୁଏଞ୍ଜାର ଲକ୍ଷଣ ଏବଂ H3N2 ର ଲକ୍ଷଣ କୁହନ୍ତୁ, ଅନ୍ୟାନ୍ୟ ରେସ୍ପିରେଟୋରୀ ଇନଫେକ୍ସନର ଲକ୍ଷଣ ସମାନ କୋଭିଡ ସହିତ। ତେଣୁ ତାକୁ ନିର୍ଣ୍ଣୟ କରିବା ପାଇଁ ଯୋଉ RT-PCR ମାଧ୍ୟମରେ କୁହନ୍ତୁ କିମ୍ବା ଅଲଗା ଟେଷ୍ଟିଂ ଆମେ ଯେମିତି କରୁଥିଲେ କୋଭିଡ ସମୟରେ, ତାକୁ ପୁଣି ତ୍ୱରାନ୍ୱିତ କରିବାକୁ ପଡିବ। ସେଇମାନଙ୍କୁ ଯଦି ଲକ୍ଷଣ ଗୁଡ଼ିକ ରହିଲା, ଟେଷ୍ଟିଂ ସେଣ୍ଟରରେ ଆମକୁ ଟେଷ୍ଟିଂ ବଢେଇବାକୁ ପଡିବ ଏବଂ ଆମ ବ୍ୟବସ୍ଥାକୁ ପୁଣି ଆଉଥରେ ତଦାରଖ କରିବାକୁ ପଡିବ। ଯଦି କୌଣସି ବି ଏମିତି ପରିସ୍ଥିତି ହୁଏ।
ପରବର୍ତ୍ତୀ ସମୟରେ ଯାହା ଆପଣ କହୁଛନ୍ତି, ଯଦି ଆଉ କିଛି ସିମ୍ପଟମ ବଢେ, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ବଢେ, ଆହୁରି ଆମକୁ ବ୍ୟାପକ ତ୍ୱରାନ୍ୱିତ କରିବାକୁ ପଡିବ ପଦକ୍ଷେପ ଗୁଡ଼ିକ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡାକ୍ତର ଶ୍ରୀକାନ୍ତ ଧରିଥିଲେ ବରିଷ୍ଠ ଚିକିତ୍ସକ ଏବଂ ଯାହା ବର୍ତ୍ତମାନ ପରାମର୍ଶ ଦେଉଛନ୍ତି। ବର୍ତ୍ତମାନ ସମୟ ଆସିଲାଣି ପୁଣି ସତର୍କ ରହିବାକୁ। ବର୍ତ୍ତମାନ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଜୟନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଣ୍ଡା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯୋଉ କୁହାଯାଉଛି 15ରୁ 20 ଦିନ ଭିତରେ ପିକ୍ରେ ସଂକ୍ରମଣ ରହିବ, ଅର୍ଥାତ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ କେତେ ପ୍ରସ୍ତୁତ ଅଛେ ବର୍ତ୍ତମାନ କୋଭିଡ ମୁକାବିଲା ପାଇଁ?
ଆମେ ଯେତେବେଳେ କୋଭିଡ ମହାମାରୀ ଦେଇ ଗତି କରୁଛେ, ଆଉ କୋଭିଡ ମହାମାରୀ ଏଯାଏଁ ଆମକୁ ଛାଡି ଯାଇନାହିଁ, ଆମେ ସବୁବେଳେ ପ୍ରସ୍ତୁତ ଅଛେ। ଆମର ଡେଡିକେଟେଡ କୋଭିଡ ହସ୍ପିଟାଲ ପ୍ରସ୍ତୁତ ଅଛି, ଆଇସିୟୁ ବେଡ୍ ପ୍ରସ୍ତୁତ ଅଛି, ଜେନେରାଲ ବେଡ୍ ପ୍ରସ୍ତୁତ ଅଛି, doctors, sisters, medicine, paramedical, oxygen ସବୁ ପ୍ରସ୍ତୁତ ଅଛି। ଯେତେବେଳେ ଆମେ ଦେଖିଲେ ଯେ ଦେଶରେ ସଂଖ୍ୟା ବଢୁଛି ଆଉ ରାଜ୍ୟରେ କିଛି ମାତ୍ରାରେ ବଢୁଛି, ଯଦିଓ ମହାରାଷ୍ଟ୍ର, ଦିଲ୍ଲୀ, କେରଳ ବା ତାମିଲନାଡୁ ତୁଳନାରେ ବଢୁନି, କିନ୍ତୁ କିଛି ମାତ୍ରାରେ ବଢୁଛି। ପୁଣି SCB medical କଲେଜରେ ଆମର କୋଭିଡ ଆରେଞ୍ଜମେଣ୍ଟସକୁ ରେଡି କରିଦିଆହେଇଛି ଆଉ ଯେ ଆଉଟଡୋର ଫିଭର କ୍ଲିନିକ ଖୋଲି ଯାଇଛି, ଟେଷ୍ଟିଂ ସେଣ୍ଟର ତ ଏମିତି ଆକ୍ଟିଭ ଅଛି ଆମର VRDL ରେ ଆଉ ଫିଭର କ୍ଲିନିକରେ ପ୍ଲସ୍ ଡିପାର୍ଟମେଣ୍ଟ ଅଫ ମାଇକ୍ରୋବାୟୋଲୋଜିରେ, ଆଉ ICU bed, doctors, sisters plus medicine inventory ସବୁକୁ ଆକ୍ଟିଭେଟ କରିଦିଆହେଇଛି। ତ ଯଦିଓ ଆମେ ପ୍ରସ୍ତୁତ ଅଛୁ, ଆମେ ଆଶଙ୍କା କରୁନୁ କି ବହୁତ ବଢିବ ବା ରୋଗୀ ବହୁତ ସିରିୟସ ହେବେ। ଯାହା ମାଇଲ୍ଡ ଇନଫେକ୍ସନ ହବ, ଜ୍ୱର ହବ, ମୁଣ୍ଡବିନ୍ଧା ହବ ବା କାଶ ହବ, ଯୋଉମାନେ କୋଭିଡ ପଜିଟିଭ ବାହାରିବେ ସେମାନେ ହୋମ ଆଇସୋଲେସନରେ ରହିପାରିବେ ଓ ହୋମ ଆଇସୋଲେସନରେ ଥାଇ ସେମାନେ ଚିକିତ୍ସା ନେଇପାରିବେ ଆଉ ନିଜେ ଅନ୍ୟମାନଙ୍କୁ ଇନଫେକ୍ଟ ନ କରିବା ପାଇଁ ସତର୍କ ରହିପାରିବେ। ଏଇ ଯୋଉ ସତର୍କତା କଥା ଆମେ ଆଲୋଚନା କରୁଛେ, ମାସ୍କ ହଉ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ, ଆଭଏଡିଂ ଏ କ୍ରାଉଡ ହଉ, ତାହା କେବଳ କୋଭିଡ ପାଇଁ ନୁହେଁ କି H3N2 ପାଇଁ ନୁହେଁ କି ଏଡିନୋ ପାଇଁ ନୁହେଁ, ଆମ ଜୀବନ ସାରା ତାକୁ ପାଳନ କରିବା ଠିକ। କାହିଁକି ନା ଏଇ ଯୋଉ ଭାଇରାଲ ପ୍ରୋଡ୍ରୋମ ଆଉ ଭାଇରାଲ ଏଣ୍ଡେମିକ, ଏପିଡେମିକ ଓ ପାଣ୍ଡେମିକ ଇଏ ଲାଗି ରହିବ। ତାକୁ ନେଇ କୋଭିଡ ଯାହା ଆମକୁ ଶିଖେଇଛି, ଆମେ ସତର୍କ ରହିଲେ ଇନଫେକ୍ସନ ଚାନ୍ସେସ୍ କମ ରହିବ। ଭାଗ୍ୟ ଭଲ ଯେ XBB.1.16 strain, ଯାହା ଓମିକ୍ରନର ଗୋଟେ ସବଷ୍ଟ୍ରେନ୍, ତାହା ବର୍ତ୍ତମାନ ଆମକୁ ହାର୍ବର କରୁନାହିଁ ବା ମାଇଲ୍ଡ ଇନଫେକ୍ସନ କରୁଛି। ଆଉ ନିଶ୍ଚିତ ଭାବରେ ତାର ଟାଇମଲି ଡିଟେକ୍ସନ ଆଉ ଟ୍ରିଟମେଣ୍ଟ କରିବା ଦ୍ୱାରା ଆମେ କମ୍ଫର୍ଟେବଲି ତାକୁ କଣ୍ଟ୍ରୋଲ କରିପାରିବା। ଆଉ ତାହା ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଆଉ ଓଡ଼ିଶା ତ ସବୁବେଳେ କେନ୍ଦ୍ରଠୁ ବି ଶୀଘ୍ର ପରିସ୍ଥିତି ନେଇକି ପ୍ରସ୍ତୁତ ହେଇଯାଏ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ। ତେଣୁ ଆମ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଯେକୌଣସି ଆଶଙ୍କା ବା ସମ୍ଭାବନାକୁ ମୁକାବିଲା କରିବା ପାଇଁ।
ଆଜ୍ଞା, ଯାହା ଆପଣ କହିଲେ ପ୍ରଫେସର ପଣ୍ଡା କି ଆମେ ସବୁବେଳେ ପ୍ରସ୍ତୁତ ଅଛେ ଏବଂ ଓଡ଼ିଶା ଏଇ କୋଭିଡ ମୁକାବିଲାରେ ବିଶ୍ୱ ଦରବାରରେ ବି ବହୁତ ମାନେ କହିପାରିବା ପ୍ରଶଂସିତ ହୋଇଛି। ବର୍ତ୍ତମାନ ସମୟରେ ଯେହେତୁ ଚତୁର୍ଥ ଲହର ଆସିବନି ବୋଲି କୁହାଯାଉଛି, କିନ୍ତୁ 15-20 ଦିନରେ ପିକ୍ରେ ସଂକ୍ରମଣ ରହିପାରେ। ଅର୍ଥାତ୍ ଯଦି ବର୍ତ୍ତମାନ ଭ୍ୟାକ୍ସିନେସନ କଥା କହିବା, ଟେଷ୍ଟିଂ ଟ୍ରିଟମେଣ୍ଟ କଥା କହିବା, କେତେ ଦୂର ଆମେ ତତ୍ପରତା ଦେଖିଛୁ? କାରଣ ଭ୍ୟାକ୍ସିନ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ସେତେଟା ହୁଏତ ସେତିକି ଫାସିଲିଟି ସବୁଠି ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ।
ଭ୍ୟାକ୍ସିନ ପାଇଁ ଅନେକ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଯଦିଓ ଆମର ଫାର୍ଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ସାଇଜେବଲ ପେସେଣ୍ଟ ନେଇଥିଲେ, ବୁଷ୍ଟର୍ସ ଅନେକ ପେସେଣ୍ଟ ନେଇନାହାନ୍ତି। ଆଉ ଯେତେବେଳେ ସଂଖ୍ୟା ବଢୁଛି, ସେମାନେ ନବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ପ୍ରାଇଭେଟ ସେଣ୍ଟର୍ସରେ କଟକରେ କୁହନ୍ତୁ କି ଭୁବନେଶ୍ୱରରେ କୁହନ୍ତୁ କି ଅନ୍ୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କୁହନ୍ତୁ, ଆମର ବୁଷ୍ଟର ଡୋଜେସ୍ ଆଭେଲେବୁଲ ଅଛି। ଆଉ ଯୋଉମାନେ ବୁଷ୍ଟର ନେବାକୁ ଚାହୁଁଛନ୍ତି ବା ଯୋଉମାନଙ୍କର କୋମର୍ବିଡିଟିସ୍ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, କ୍ୟାନ୍ସର ଅଛି, ହୃଦରୋଗ ଅଛି, କିଡନୀ ରୋଗ ଅଛି, ହାର୍ଟ ପେସେଣ୍ଟ, ଆଜମା ପେସେଣ୍ଟ, ଯୋଉମାନେ କି ଷ୍ଟିରଏଡ ବା କୋଇ ମାନେ ଇମ୍ୟୁନୋ ସପ୍ରେସ୍ଡ ଡୋଜରେ ଅଛନ୍ତି, ସେମାନେ ନିହାତି ଭାବରେ ବୁଷ୍ଟର ଡୋଜ ନେଇଯିବା ଦରକାର। ଆଉ ଯୋଉମାନେ ଏପରିକି ବୁଷ୍ଟର ଡୋଜ ନେବାର 6 ମାସ ହେଲାଣି, ସେମାନଙ୍କୁ ସେକେଣ୍ଡ ବୁଷ୍ଟର ବି ଆପ୍ରୁଭ କରାଯାଇଛି, provided they are high risk for this viral prodrome. ତେଣୁ ନିଜ ଚେଷ୍ଟାରେ ବୁଷ୍ଟର ନେଇଯିବା ଦରକାର। ଲକ୍ଷଣ ହେଲା ମାତ୍ରେ ନିକଟସ୍ଥ ସେଣ୍ଟରରେ ପରୀକ୍ଷା କରି ନେବା ଦରକାର। ପରୀକ୍ଷା ୱାଇଡଲି ଆଭେଲେବୁଲ ଅଛି, ଫ୍ରିଲି ଆଭେଲେବୁଲ ଅଛି। ଆଉ ତା ଦ୍ୱାରା ଆମେ ଜାଣିପାରିବା କଣ ଇନଫେକ୍ସନ ହେଲା, ତାକୁ ସତର୍କ ହେଇଯିବା, ଯେମିତିକି ତାହା ଫର୍ଦର ସ୍ପ୍ରେଡ କରିବନି ଆଉ ଆମକୁ ଅଧିକ ଗୁରୁତର କରିବନି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ଜୟନ୍ତ ପଣ୍ଡା ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଯାହା ସେ ପରାମର୍ଶ ଦେଉଥିଲେ, ବର୍ତ୍ତମାନ ଯେଉଁମାନଙ୍କୁ ବି କାଶ, ଥଣ୍ଡ, ଜ୍ୱର ଭଳି ଲକ୍ଷଣ ହେଉଛି, ସେମାନେ ତୁରନ୍ତ ଯାଇ ଟେଷ୍ଟ କରନ୍ତୁ ଏବଂ ଟ୍ରିଟମେଣ୍ଟ କରନ୍ତୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ସାରିଛି କୋଭିଡର ମୁକାବିଲା ପାଇଁ। ବର୍ତ୍ତମାନ ଯେଉଁ ନେକ୍ସଟ ସବ୍ ଭ୍ୟାରିଏଣ୍ଟ ଆସିଛି ଓମିକ୍ରନର XBB.1.16, ଏବଂ ଏବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଗତକାଲି ଯେଉଁଭଳି ଭାବରେ ସବୁ ରାଜ୍ୟ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି, ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି।